ଦେଖିପାରୁଥିବେ ସାଙ୍ଗମାନେ, ପାଖାପାଖି 3 ଘଣ୍ଟା ପାଖାପାଖି ଲାଗିଗଲା ଆମକୁ ପୁରା ହିଁ ସଜେଇବା ପାଇଁ। ଧୂଳି ଉଡ଼ିଲାଣି, ବାପା ସେପଟେ ବାହାର କରୁଛନ୍ତି ସବୁ ମାଟି ତା ଭିତରେ ଯେତେ ଅଛି। ଏ ହାତୀ ଆଇଲା, ଦେଖ ହାତୀ ଆଇଲା। ବୋଉ, କ'ଣ ଟେକି ହଉନି ନା କ'ଣ ହାତୀକି? ଟାଇ ପାଳି ଆସିଗଲା ଘୋଡ଼ାର, ଘୋଡ଼ା ଯିବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନର ଅପେକ୍ଷା ପରେ ଆଜି ଆମର ଯେଉଁ ଘୋଡ଼ା ଗୁଡ଼ିକ ତିଆରି ହେଇଥିଲା, ସେଗୁଡ଼ିକ ଆଜି ପୋଡ଼ାଯିବ, ଭାଟି ଦିଆଯିବ। ଆଉ 2ରୁ 3 ଦିନ ହେଲା, ତା ଭିତରେ ତାକୁ ଭାଟି ଦେଇକି ବିକ୍ରି କରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ଆମେ ଚେଷ୍ଟା କରୁଛୁ କେମିତି ଭାଟି ଦେବୁ। ସେଇଠି ସମସ୍ତେ ଗଲେଣି ଭାଟିଟାକୁ। ଭାଟି ଟିକେ ଟିକେ ସଜଡ଼ା ଯାଉଛି, କାରଣ ଟିକେ ଅସଜଡ଼ା ହେଇକି ଥିଲା ନା ସେ ପୂର୍ବରୁ। ତ ଚାଲନ୍ତୁ ଯିବା, ଆଉ ମୁଁ ସେଠି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଜଡ଼ା ଯାଉଛି। ଏଇଠି ରହିଲା ଆମର ଭାଟି, ଆଉ ତା ମୁହଁଟା ଟିକେ ଆମର ଅସଜଡ଼ା ହେଇଥିଲା, ସେଇଥିପାଇଁ ଟିକେ ଖୋଳି ଦିଆଯାଉଛି। କେତେ ଖୋଳିବୁ? ଫୁଲ୍ ଖୋଳା ହେବ ନା କ'ଣ?
ଗୋଟେ ସାଇଜରେ ଖୋଳା ହବ, ଆଉ ନହେଲେ ଜାଳିବା କେମିତି?
ନା କ'ଣ ଜନ୍ଦା ବାହାରିଲେଣି ତା ଭିତରୁ। ଆଉ ଏଇ ଯେଉଁ ବଢ଼ାଉରା, ଆରେ ଏଇ ବଢ଼ାଉରା ଏଇଠି ଦିଆ ହୁଏ ନା, ଯେଉଁ ସିଧା ସିଧା? ହଁ, ଯେଉଁ ସିଧା ସିଧା। ଆଉ ଏଇଟା ଟିକେ ଆମେ ଟ୍ରାଏଲ୍ କରିଥିଲୁ ପୋଡ଼ିକି ଟିକେ ଶୁଖିଯିବା ପାଇଁ। ଏଇଟା ନୂଆ ଲାଗିଥିଲା ମାଟି ସେପଟଟା ଦେଖ, ତ ସେଇଥିପାଇଁ ଟିକେ ଟ୍ରାଏଲ୍ କରିଥିଲୁ ପୋଡ଼ିକି। ଏଇଗୁଡ଼ା ଯେଉଁ ଫଟା ଟିକେ ଦିଆହେଉଛି, ଏଇଟା କ'ଣ ପାଇଁ ଦିଆହେଉଛି ନା, ଏଇଠି ଯେଉଁ ଘୋଡ଼ା ରହିବ ସେଠି ନିଆଁଟା ଜଳା ହେବ। କିନ୍ତୁ ଘୋଡ଼ା ଗୁରା ମାନେ ନିଆଁଟାରେ ଆଉ କାଠ ଫାଠ ଇଏ ହେଇକି ଯେମିତି ଯିବନି ହାରି ସିଆଡ଼େ ନିଆଁ ଭିତରକୁ, ସେଇଠି ମାନେ ଗୋଟେ ଜାଲି ଟାଇପ୍ର ଦିଆହେଉଛି ସେଇଟା। ଆଉ ଏଇଟା ସବୁ ଆଗୁଆ ପୋଡ଼ା ହେଇଛି, ଫାଟି ଯାଇଛି ଦେଖ, ମାନେ ୟୁଜଲେସ୍, ସେରା କିଛି ଆଉ କାମ ଆସିବନି, ସେଇଥିପାଇଁ ସେଠି ଦିଆହେଉଛି। ମାଟିରେ ସେଇଠି ମାରା ହବ ନା କ'ଣ? କ'ଣଟେ ସେଇଟା ହବନି କି? ହବନି ସେଇଟା।
ପାଣି ଗଲୁ ପାଣି ସେଇ ଟିକେ ଓଦାଳିଆ ଦେଇଦେଲ।
ହୁଁ, ରହିବ ମା ଏମିତି। ସେଇଠି ଆଉ ଗୋଟେ ଖୁଣ୍ଟ ଦିଆହେଲାଣି, ତାପରେ ଏଇଠି ଆଉ ଗୋଟେ, ତିନିଟା ଦିଆହବ ପା, ତିନିଟା ଖୁଣ୍ଟ ଦିଆହବ। ତାପରେ ଆମେ ସବୁ ବୋହିକି ଆଣିବୁ, ବୋହିକି ଆଣିବୁ ସବୁ ଗୋଟି ଗୋଟି ଘୋଡ଼ା। ଆଉ ବୋଉ, କେତେଟା କଳସ ଯିବ କିଲୋ? 100ଟା ଯିବନି?
ସେମିତି କ'ଣ କହିହବ?
ମଲା ଯିବନି ହାରି। ଦେଖିବା କେତେଟା କ'ଣ ଯାଉଛି, ସବୁ ବୋହିକି ଆଣା ହବ। ଆଉ ଏଇଠି ରହିଲା ଆମର କାଠ, ସେଇଠି ରହିଲା ନଡ଼ା, ସରି ପାଳ। କାଠ ରହିଲା, ପାଳ ରହିଲା। ସେଠି ଯେମିତି ଦିଆହେଉଥିଲା ଛୋଟରେ ସେମିତି ଦିଆହବ, କିନ୍ତୁ ଏଥିରେ ଟିକେ ଅଧିକ ମାଲ ଯିବ। ଆଉ ପାଳି ଆସିଗଲା ଘୋଡ଼ାର, ଘୋଡ଼ା ଯିବ। ଦେଖ, ଆସ୍ତେ କି ଧରିକି ଆଣ। କେଁ, ତୁ କୁଆଡ଼େ ଯିବୁ କି?
ଦି ଜଣ ଦିକରେ ଚାଲିବ, ଚାଉଳ ପକା ନହେଲେ ନବା।
ଏଇ ଗାମୁଛାଟା ଷ୍ଟ୍ରଙ୍ଗ ନାହିଁ ମ।
ଆଉ ହଁ, ଯିବନି ନାହିଁ କରିବ। ଘୋଡ଼ାକୁ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି, ଏତେ ବଡ଼ ଘୋଡ଼ା ନା। କ୍ୟାମେରା ତ ଏମିତି ଦେଖାହେଉନି ବେଶୀ ବଡ଼। ଏମିତି ଦେଖ, 1Xରେ ପୁରା ଠିକ୍ ଠାକ୍ ଦେଖାହେଉଛି। ୟା ଅପେକ୍ଷା ଏଇଟା ଓଜନ ହେଇଛି। ଗଲା ଦୁଇଟା ଘୋଡ଼ା। ସେମିତି ପୋଛା ନ ଧରିକି ନେଲେ ହବନି ବାପା? ପୋଛା ନ ଧରିକି ନେଲେ ଏମିତି ହବନି? ଏମିତି
ହବ ଯେ।
ଆସ୍ତେ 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 ପଳାନ୍ତ।
ଗାମୁଛା।
ଆ ମୋଟା ବହେ କରୁଛୁ ଖାଇ ପିଇକି, ଆଉ ଜିମ୍ ପୁରା ଜିମ୍ ଘୋଡ଼ା ଜିମ୍ ଯାଉଛି। ଆମ ଘୋଡ଼ା ପଳେଇଲା।
ଏମିତି କର।
ହଁ, ସିମଟ ଘୋଡ଼ା ଏତିକି ଓଜନ ହବନି। ତୁ କାହିଁ ଏତେ ଖାଇବାକୁ ଦେଇଛୁ କୁଣ୍ଡା? ମୁଁ ଆଗରୁ ହାତ ପକେଇ ବହୁତ ଆସୁନୁ। ଆ ତ କ୍ୟାମେରାଟା ଧର।
ତା ପକା ପେଟୁ ଦେଖ। ଆରାମରେ।
ଗୋଟେ ଘୋଡ଼ା ଆସିଗଲା।
କ'ଣଟେ ଗଲା ଆଣିଲୁ?
ଇଟା
ଏଇଠି ଥିଲା ନା କଣ ଟାଇଲି?
ହେଇଟା ଟାଇଲିରେ।
ହେଇଠୁ ଆଣେ।
ଏଇଠି ଗୋଟେ ରହିବ ଏମିତି, ଆଉ ଗୋଟେ ସେଇଠି ଆଉ ନା।
ଶୁଖିଲାଟା ହେଲେ।
ରୁହ, ସେ ଧରୁ ବାଗରେ।
ହେଲା।
ହୁଁ, ଆସ।
ଆଜି ତ ଭଲରେ ଅଛି।
ଆସ୍ତେ ରୁହ।
ଆଗକୁ ଦେ, ଆଗକୁ ଆଗକୁ ଆଗକୁ। ରହିବ।
ଆସ୍ତେ ରହିଲା।
ତମ ଗୋଡ଼
ମୋର ଠିକ ଅଛି।
ଦେଖ, ଚାପି ନେଇଛି।
କଣ ଚାପିଛି?
ହବ।
ଆଗକୁ ଆଉ ଟିକେ ଦବା। ମୁଁ ଏପଟୁ ବାହାର।
ଦେଖିକି
ହେଲା।
ଆଉ ଟିକେ ଦିଅ ଆମ ନା ହବ ଏତିକି।
ଢକ ହଉଛି।
ରହ, ଏତେ ଜୋର ଦୌଲାନି।
ଢକ ହଉଛି।
ହଲାନି, ଦେଖୁନୁ ସେ କେମିତି ହଲେଇ ପକଉଛି।
ଏପଟଟା ଦାବିକିରି ଏପଟଟା ଫାଙ୍କା ରହିଲା, ଢକ ରହିବନି।
କୋଉ ପଟା? ହେଇଟୋକା ମଡା ପକେଇଥିଲା ସେଠି।
ଏପଟ ସମାନ ହେଲା କି?
ହେଟା ଢକ ରହୁନି। ଏ ଘୋଡ଼ା ଗୋଡ଼ ସାଇଜ।
ଆଉ କୋଉଠି?
ଘୋଡ଼ା ଢକ ରହୁଛି ନା।
ହେତ୍ତେରିକା ଗୋଡ଼ ସାଇଜ ନାହିଁ କହିଲା।
ତମେ ବସିଲା ଦେଖିଲ ଏରା ହଲୁଛି, ଟାଇଲ ହଲୁଛି ଘୋଡ଼ା ହଲୁଛି ନା ଟାଇଲ ହଲୁଛି?
ଆଉ ନେ, ଇଆଡ଼େ ଗୋଟେ ଘୁଞ୍ଚେଇ ଦିଅ। ଧର ଧରେ।
ଟେକିଲୁ, ଏଇଟା ଟିପେଲ ଦବା।
ବାସ୍ ବାସ୍, ଇଏ ଇଆଡ଼େ ଖସୁଛି।
ରହିଲା ଦେଖିଲୁ ଠିକରେ।
ହୁଁ, ଥାଉ। ଗୋଟିଏ ଘୋଡ଼ା ଦେଖିପାରୁଥିବେ ଲୋଡ଼ ହେଇଗଲା। ଏବେ ଆମେ ଯାଉଛୁ ଦ୍ୱିତୀୟ ଘୋଡ଼ାଟାକୁ ନେଇକି ଆସିବୁ।
ଟାହିଲି ଆଣିଲ।
ତାପରେ ଲୋଡ଼ ହେଇସାରିଲା ପରେ ତା ଉପରେ ସେ ଯେଉଁ ଛୋଟ ଘରରେ ଅଛି ସବୁ କଳସ, ତା ଉପରେ ସବୁ ଦିଆହେବ। ତ ଚାଲ ଯିବା, ସେ ଘୋଡ଼ାଟାକୁ ମଧ୍ୟ ନେଇକି ଆସିବା। ଏଇଟା ଟିକେ ଅଧିକ ଅଧିକ ଘାସ ଖାଇ ଦେଇଛି।
ଧରିଲୁ ଠିକରେ।
ରହିଥା।
ନାଇଁ, ଆଉ ଟିକେ ଧର, ସେଟା କଣ ଟେକି ଦବ। ଧର ତାକୁ ଧର।
ଧର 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 ଧର।
ଜୋର ଲଗା କେ ହିଂସା।
ରହ
ଏଇଠି ଥାଉ, ଏଇଠି ଥାଉ।
ଚାଲ।
ଚାଲ।
ଆଉ
ଚାଲ।
ସେଇଠୁ
ଦେଖୁ
ଉଠ, ଗୋଡ଼ ଟେକ।
ଏଇ ଏମିତି ଘୋଡ଼ା ଯୋଉରା ବୋହିକି ନତେ ହେଲେ ଗୋଟେ ସର୍ଟ ଭାଇରାଲ ହୁଅନ୍ତା ଆହୁରି।
ହୁଁ।
ତୁ ହେଠ ଉଠେଇକେନି, ଖାଲି ଧରିଥା ତୁ।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏ ଦେଖିକିରି ତା ଗୋଡ଼ ନାଗିନି।
ଛାଡ଼, ବନ୍ଦ କର ବୋଉ, ବନ୍ଦ କର। ମୁଁ ଧରିକି ଠିଆ ହେଇଛି।
ତା ତଳେ ଟାହିଲ ଦେଇ ଦିଆହେଉଛି, କାରଣ ଯେତେବେଳେ ନିଆଁଟା ପୋଡ଼ା ହେବ କିଛି ଯେମିତି ଆଉ ଘୋଡ଼ା ଫୋଡ଼ା ଯେମିତି ନଇଁବନି, ସେଥିପାଇଁ ଟାହିଲ ଦେଇ ଦିଆହେଉଛି।
ଏକରେ ଟିକେ ଆଉ ଟିକେ ପାଞ୍ଚ
ସିଧା ହେଇକି ରହିବ। ଏପଟୁ ଢଳେଇ ହେଇକି ରହିବ, ସେପଟୁ। ହଁ, ଅଧିକ ଟିକେ ଦିଅ।
ମୁରା କାଟିବ।
ଆସ୍ତେ ଆସ୍ତେ ବାଗେଇକି ଆଣ।
ନାଇଁ, ତା ସୁବିଧାରେ ନେଇକି ଯିବୁ ନା।
ତାର ଦରକାର ଆରାମ, ଆଉ କ'ଣ?
ଆରାମ ନୁହେଁ, ସେଫ୍ଟି। ମୋର ସବୁବେଳେ ସେଫ୍ଟି ଦରକାର।
ହୁଁ, କମ୍ପ୍ୟୁଟର ବାଲା ତ।
ହେଲା। ଚାଲ,
କମ୍ପ୍ୟୁଟର ତ ସେଫ୍ଟି ଫିଚର କିଛି ନାହିଁ।
ଏପଟକୁ ବୁଲ, ଏପଟକୁ ବୁଲ, ଏପଟକୁ।
ଏପଟକୁ ଏଇଆଡ଼େ
ବାଜିବ ଏଟାରେ,
ତୁ ତାରି ମୁହଁ ପଟକୁ। ହଁ,
ସେପଟକୁ ଦେଲେଣି।
ଏଟାରେ ବାଜିବ।
ଆଉ କଣ ମୁହଁଟା ହେଇ କରିଦେବା?
ସେପଟକୁ ଦେଇଥାନ୍ତେ ନା ଏପଟକୁ ଦବ?
ସେମିତି କେମିତି ବାଜିବ ମୁହଁରେ? ମୁହଁଟା ବାଜିବ କେମିତି ଦବୁ?
ହଁ ପରା। ଦେଖେ, ଗୋଡ଼ ରହିବ ଠିକ।
ଥୁଆ ଆଉ ଆଗ
ନାଇଁ ନାଇଁ ନାଇଁ, ବାଗରେ ନାହିଁ,
ନା, ଗୋଡ଼ ରହିନି।
ପଛକୁ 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 ବାପା।
ଘଷି ହଉଛି।
ନହେଲେ ଖାଲ ପିଙ୍କୁନୁ ଧୋ ଖାଲ।
ଟିକେ ପଛରେ ଟେକୁନ।
ସେ ତ ଛାଡ଼ି ଦଉଛନ୍ତି, ମୁଁ କ'ଣ କରିବି?
ଅନା, ଏକରେ ଖାଲ ହେକରେ ଖାଲରେ ପଡ଼ିଥିବି।
ଧ, ଟେକେ, ଦେଖ ଦେଖ ଟେକେ।
ତୋ ବାପା ବାଗରେ ଥୋଇଲେନି ଏଗୁରା।
ହୁଁ,
ହଁ, ରହିଲା,
ବାହାରକୁ ଗଲେ ଟେକିବା କେମିତି?
ଅଛି ଯେ ଏଇଟା ମୋତେ ଡାଉଟ୍ ଲାଗୁଛି ଟିକେ।
ନାଇଁ।
ଏପଟ ଖୁନ୍ଦି ଦେଲ ଆଉ ଟିକେ।
ଠିକ ଅଛି ମ।
ନାଇଁ, ହେଇଆଡ଼େ ଟିକେ ଦେଇ ଦେଇଥାନ୍ତେ।
ନା, ଆଗକୁ ଦେଇଦେବା।
ହଁ, ଦବା। ରହ, ମୁଁ
ଏପଟେ ଦେଖିକି ଆସ,
ଇଏ ତ ଘୋଡ଼ା ପିଠିକୁ ଆଗୁଆ ବସି ପଇଲେଣି।
ଟିକେ ସିଆଡ଼କୁ ଯିବ ନାଇଁ।
ଟେକିକି ଟେକିକି, ବାସ୍। ଦେଖନ୍ତୁ ସାଙ୍ଗମାନେ, କେତେ ପରିଶ୍ରମ କରାଯାଉଛି।
ରହିଲା ଠିକ କଥା।
ଗୋଡ଼ ସାଇଜରେ ନାହିଁ।
ତ ଲାଇକ୍ ଆଉ ସବସ୍କ୍ରାଇବ୍ ଭରି
ସାଇଜ ନାହିଁ, ଅଛି ବା।
ସେ ପଛକୁ ଘୁଞ୍ଚେଇ ଦେଲେ ହବ।
ଭରିକି କରନ୍ତୁ।
ଦେବା।
ଜଷ୍ଟ।
ନାଇଁ, ଖସି ଆସିବ ଏକର ଗୋଟା।
ହେଇଗଲା
ଠିକ ଥାଉ। ହଁ,
କିରେ?
ଥାଉ।
ଏଇଠି ଗୋଟେ ଜାମ୍ଟେ ସେଇଠି ଦେଲେ ହୁଅନ୍ତା।
ବଢ଼ିଆ ଏଟା ଟିକେ ଅଣେଇ ହେଲା ଆଡ଼େ ପଡ଼ିବ
ହଁ,
ହଁ ବା, ଗୋଟେ ଜାମ୍ଟେ ଦେବାକୁ ପଡ଼ିବ ସେଠି।
ରହିଲା। ହଁ, ଧକର କଣ ଏଡେ ଏଡେ ନାଞ୍ଜ ଖାଲି।
ଆସିଗଲା ଛୋଟ ଘୋଡ଼ା। ଆଉ ଗୋଟେ ଭାଇ ହାତୀଟା କେତେବେଳେ ଆଣିବ? ହଁ, ଆଉ ଗୋଟେ ଘୋଡ଼ା ଆସିଗଲା।
ଏ ଘୋଡ଼ାର ତା ପେଟ ତଳେ ଏମିତି ଦବ, ସିଆଡ଼କୁ ମୁହଁ ବାହାର କରି।
ହଁ।
ହେଇଲ ବୋଉ, ତ ହାତୀ ଆଇଲା।
ଚେନାଳ ଘାଟ ଏତେ ଗାଡ଼ି।
ଏ ହାତୀ ଆଇଲା, ଦେଖ ହାତୀ ଆଇଲା। ବୋଉ, କ'ଣ ଟେକି ହଉନି ନା କ'ଣ ହାତୀ କି?
ଜବର ଓଜନରାକ ଥୋଇଥିବ।
ତା ପିଟି ଦିଅ, ସେ ଧାଇଁକି ପଳେଇ ଆସିବ। ପୁରା ମାଙ୍କଡ଼ ଗୁରା ଆଇନେ ପୁଣି କୁଆଡ଼େ ଆଇଲେ? ଦେଖ, ହାତୀଟା ଏଡ଼ିକିଟେ, କେତେ ଓଜନ ହେଇଯିବ, ତାକୁ ଟେକି ହଉନି।
ଥୋଇ ଥୋଇକା ଆଣ।
ଏମିତିଆ ହାତୀଟା ଆଉ ଗୋଟେ କରିବା। ଆଉ ଜବର ଓଜନ ତ ଖାଲି ମାଟିଟା ଆଉ।
ହେରା ଦେବ ଦେଲେ ମାନେ ଗୋଡ଼ ଗୁରାକ ଆଉ ପୋଡ଼ ହବ।
ଦେଖ, ଦେଖି ଶେଷ ଥର ପାଇଁ ଅତି ସୁନ୍ଦର ମାଟି ହାତୀ।
କୋଉ ଗୋଡ଼ରେ? ଧୂଳିରେ ରହିଲେ ଗୋଡ଼ ତଳର ଗୋଡ଼ ହବନି।
ଇଏ ବିକ୍ରି ହେଇଯିବ ପୁଣି ପୋଡ଼ା ସରିଲେ। କେତେ ଖଣ୍ଡ ଓଜନ ହବ ଏଟା?
40 କିଲୋ, 25 କିଲୋ ଭିତରେ। ମାଟିଗୁଡ଼ା ଖାଲି ଆଉ।
ସଇଲା ଏତିକିରେ
ଆଉ ଗୋଟେ ଘୋଡ଼ା ଅଛି।
ଜାଣରେ।
ଯାଉଛି ଆଣିବି।
ସବୁତିକ ସାଙ୍ଗମାନେ ଆସିଗଲା, ତାପରେ ଖାଲି ଲୋଡ଼ କରାହେବ, ତାପରଟା ମାଟି ନେସା ହେବ। ଏଇଠି ରହିଲା ଆମର ମାଟି। ସକାଳୁ କେଡ଼େ ଜୋର ହେଉଛି ଶୀତ, କିନ୍ତୁ ଖରା ଆଜି ହେଇଛି।
ଆଉ ପୁରା ମେଘ ହେଲାଣି, ଖାଲି ଧୋବା ଗୁରାକ ଦବା ଆଉ ହାଣ୍ଡି।
ଏଇନୁ ଆସ୍ତେ ଆସ୍ତେ ସବୁ ଖାଲି ଖରା ହବ। ଆଉ
ସେଇମାନେ ହାଣ୍ଡି ଗୁରା ଦବା ଆଉ।
ମାଙ୍କଡ଼ ଆଇଛନ୍ତି ଲୋ, ଦେଖନ୍ତୁ ସେ କେମିତି ବୋବଉଛନ୍ତି, ଦେଖ କେମିତି ଦେଖାଯାଉଛି,
ତାଙ୍କ ଆଡ଼େ ଅନାନି, ମାଙ୍କଡ଼ ଆଡ଼େ।
ଦେଖ କେମିତି ବୋବଉଛି।
ଆଉ ଗୋଟେ ହେଲେ ଆଣେ।
କଣ ହବ?
ଏଇ ଷେଣ୍ଢଟା ଏଇନେ ଏମିତି ବୋବେଇଲା, ଆମେ ବୋଲେ ହାତୀ ଆଇଲା ହାରିକି ଆଉ କ'ଣ। ଏ ବୋବେଇ ଦେଲୁ ଷେଣ୍ଢ ଟାଇ।
ଏଇ ଅନାନି, ତୁ ଇଆଡ଼େ ଆ ବେ।
କ'ଣ?
ଆ ଜଲ୍ଦି ଆ।
କ'ଣ କହୁନୁ?
ଆସୁନୁ।
କ'ଣ ହେଲା ବେ? କ'ଣ ଖତ ଗୁରା କ'ଣ ବେ?
ହଁ, ଏଇଟା ଯିବ, ଧର ଧର।
ହେ।
ଧରୁ ଧ ବେ, ବେଶୀ ରଙ୍ଗ ଦେଖାନି।
ଦେଖିଲୁ କି ମାଛି।
ତ ଗୋବରରେ ମାଛି ହେବେନି ଆଉ କଣ ମାଛି?
ଏପଟେ ନେଇଯିବା।
ହଁ, ଏପଟେ ହିଁ ତ ଯିବ।
ଛୋଟ କି ମାଙ୍କଡ଼।
ଯାଉଛି।
ସାଙ୍ଗମାନେ, ହାତୀ ବି ଲୋଡ଼ ହେଇଗଲା ଦେଖ।
ହଁ।
ଭାଟି ଭିତରେ ସବୁ ଲୋଡ଼ ହେଇଗଲାଣି ପାଖାପାଖି। ଆଉ ଖାଲି ଏଠି କଳସୀ କେତେଟା ଅଛି, ବଡ଼ କଳସୀ, ସାନ କଳସୀ ଆଉ ଛୋଟ ଘୋଡ଼ା ଦୁଇଟା।
ହେଟା ଥିଲେ ହେଇଥାନ୍ତା କାଳେ ମାଟି ଦବ।
ନାଇଁ, ସେଟା ଦିଆହବନି।
ସେ ଏଇତିକ ଏଠି ଦେଇଦେଲା ପରେ ତାପରେ ସେ ଯେଉଁ ମାଟି ଅଛି, ମାଟି ୟା ଉପରେ ଲେପା ହେବ।
ଗୋଟେ ଥିଆ ହବ।
ସରି, ମାଟି କହୁଛି, ଆଗ ନଡ଼ା ଦିଆହେବ, ନଡ଼ାରେ ପୁରା ନିବୁଜ କରାହେବ, ତାପରେ ମାଟି ଦିଆହେବ।
ସେଇ କରକୁ ଆଉ ଟିକେ ଆଗକୁ ମାଟି ଦେ ଏଇ ବାଉଁଶ ଦେ।
ଦେଖ କେତେ ରିସ୍କ ନେଇକି ସବୁ କରାହେଉଛି। ତ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଦିଅ। ଦେଖନ୍ତୁ ସବୁ କେଡ଼େ ବଡ଼ ବଡ଼ କାଠ ଏମାନଙ୍କ ଭିତରେ ଦିଆଯାଉଛି।
ଏଟା କୋଉଠି ଦବା? ଏଇ ମୁଁ ଏଇଠି ଦେଇଦେବି।
ବାଗେଇକି ଯାହା କରୁଛ ଦେଖିକି ଦିଅ। ସେମିତି ପୋଡ଼ିଗଲେ ଆଉ ତାପରେ ପ୍ରେସର ପକେଇବନି ତ, ସେ ଅନୁଯାୟୀ ଦିଅ।
ସେ ରହିଲା ପାଖରେ।
ଘୋଡ଼ା ଉପରେ ତ ଲୋଡ଼ କରିବାକୁ ପଡ଼ିବ ପୁଣି ଆହୁରି। ବେକ ଫେକ କିଛି ଦେଖାଯିବନି।
ମୁଁ ଦେଲି ତ ଭାଙ୍ଗି ଲାଞ୍ଜଟାକୁ।
ହେଁ।
ଲାଞ୍ଜଟା ଭାଙ୍ଗିଦେଲି।
ନା ନାଇଁ,
ଭାଙ୍ଗି ଯାଇଛି।
ଭାଙ୍ଗିନି ଭାଙ୍ଗିନି।
ହଁ,
କଣ ଭାଙ୍ଗିଗଲା?
ହାଁ,
ହଁ, ଟିକେ ନା।
ଭାଙ୍ଗି ଯାଇଛି। ଏଟା ରହିବ କି?
ଏଇଟା।
ଭାଙ୍ଗିଦେଲା ଲାଞ୍ଜଟାକୁ। ଜୋରି ମନା ଦେବୁ ତୁ।
ଏଟା କୋଉଠି ଦବା? ଏଇଠି।
ସେ ହାତୀ ପାଖରେ
ଲାଞ୍ଜ ଦେଖିକି।
ଦେଖିପାରୁଥିବେ ସାଙ୍ଗମାନେ, ପାଖାପାଖି 3 ଘଣ୍ଟା ପାଖାପାଖି ଲାଗିଗଲା ଆମକୁ ପୁରା ହିଁ ସଜେଇବା ପାଇଁ। ୟା ପରେ ନଡ଼ା ପକେଇ ଦିଆଗଲା, ୟା ପରେ ମାଟିଟା ଖାଲି ଲିପା ହେବ। ତ ଆପଣ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ ୟାକୁ କେମିତି ପୋଡ଼ାଯିବ। ଯେତେ ସବୁ କାଠ ଅଛି ସବୁ ବୋହିକି ଆଣା ହେବ ଏଠିକି। ଧୂଳି ଉଡ଼ିଲାଣି, ବାପା ସେପଟେ ବାହାର କରୁଛନ୍ତି ବୋଧେ ମାଟି ଗୁଡ଼ିକୁ। ହଁ, ତ ଆଉ ସବୁ ମାଟି ତା ଭିତରେ ଯେତେ ଅଛି ସବୁ ବାହାର କରାଯାଉଛି। ବାପା ପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଆଉ ଆମେ ଗାଧେଇକି ପଳେଇଲୁ ଏବେ। ବୁହା ସରିଲାଠୁ ଆମେ ତାପରେ ଫ୍ରେଶ୍ ହେଇଗଲୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି କେମିତି ଏଗୁଡ଼ିକୁ ପୋଡ଼ାଯାଏ, ଏଇଠି କେମିତି ପୋଡ଼ାଯାଏ ଆପଣମାନେ ଦେଖିବାକୁ ପାଇବେ। ତ ଅପେକ୍ଷା କରନ୍ତୁ, ମୁଁ ଆଉ ଏଇ ବ୍ଲଗ୍ ପରେ ପରେ ସେ ବ୍ଲଗ୍ଟା ଅପଲୋଡ଼ ହୋଇଯିବ। ତ ରହିଲି, ଜୟ ଜଗନ୍ନାଥ।